ଜର୍ମାନୀ ଓ ଅଷ୍ଟ୍ରିଆ ୟୁରୋପିଆନ ପ୍ରତିନିଧି ଦଳର ରାଷ୍ଟ୍ରଦୂତ ସେଠାକାର ସଂସ୍କୃତି ଏବଂ ଶିକ୍ଷାର ଭାବ ବିନିମୟ ଉଦ୍ଦେଶ୍ୟରେ ରାଉରକେଲାଠାରେ ପହଞ୍ଚିଛନ୍ତି। ସେମାନେ ସହରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସେଣ୍ଟ୍ରାଲ ପାର୍କଠାରେ Rotary Club of Rourkela Steel City ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରତିନିଧି ଦଳ ଯୋଗଦେଇ ଭାବ ବିନିମୟ କରିବା ସହିତ ସେମାନଙ୍କର ଦେଶର ଶିକ୍ଷା ବ୍ୟବସ୍ଥା ଏବଂ ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହି ପ୍ରତିନିଧି ଦଳରେ ଜର୍ମାନର ରାଷ୍ଟ୍ରଦୂତ ସାର୍ କ୍ରିଷ୍ଟୋଫ ୱିଲ୍ଡଫାଙ୍ଗ, ଅଷ୍ଟ୍ରିଆର ରାଷ୍ଟ୍ରଦୂତ Michael Paul, Indo German Chamber of କମର୍ସର ମୁଖ୍ୟ ନିର୍ଦ୍ଦେଶକ ଭାବେ ମୁମ୍ବାଇରେ ଅବସ୍ଥାପିତ ବର୍ନହାର୍ଡ ଷ୍ଟେନରୁକ୍, ଡକ୍ଟର ଗୁଡରୁନ ଲୋନନ, ନୂଆଦିଲ୍ଲୀରେ ଅବସ୍ଥାପିତ ଜର୍ମାନ କୂଟନୀତିଜ୍ଞ ହାନେଲୋର ଆଲବର୍ଟ ଏବଂ ଫ୍ରେଡରିକ୍ ନ୍ୟୁମାନ ଫାଉଣ୍ଡେସନର ଫ୍ରାଙ୍କ ହଫମ୍ୟାନ ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟିଲ୍ ସିଟିର ଉପଦେଷ୍ଟା ରୋଟାରିଆନ ଡକ୍ଟର ଅଞ୍ଜନା ମୈତ୍ର, ସଭାପତି ରୋଟାରିଆନ ପୁତୁଲ ରାହୁଲ, ସାଧାରଣ ସମ୍ପାଦିକା ରୋଟାରିଆନ ଅର୍ଚ୍ଚନା ମହାନ୍ତିଙ୍କ ସମେତ ସମସ୍ତ ରୋଟାରିଆନମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପଦେଷ୍ଟା ଡକ୍ଟର ମୈତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ ପରେ ଭାରତୀୟ ଜାତୀୟ ସଙ୍ଗୀତ ସହିତ ଜର୍ମାନ ଏବଂ ଅଷ୍ଟ୍ରିଆର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ରୋଟାରିଆନ ସୁଚିସ୍ମିତା ବିଶ୍ୱାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।